ସାବଧାନ ସ୍ୱାମୀ, ଏଣିକି ସ୍ତ୍ରୀଙ୍କର ଜନ୍ମଦିନ ଭୁଲିଗଲେ ଯିବାକୁ ପଡ଼ିବ ଜେଲ୍। ଏମିତି ନିୟମକୁ ନେଇ ସବୁଠି ଚର୍ଚ୍ଚା। ଅନେକ ଲୋକ ବହୁ ସମୟରେ ନିଜ ସ୍ତ୍ରୀଙ୍କର ଜନ୍ମଦିନକୁ ଭୁଲି ଯାଇଥାନ୍ତି, ଯାହାକୁ ନେଇ ଘରେ ତୁମ୍ବି ତୁଫାନ ହୁଏ। କାହିଁକି ଜନ୍ମଦିନ ଭୁଲିଗଲ ବୋଲି କୈଫତ ଦେବାକୁ ପଡ଼େ। କିନ୍ତୁ ଏମିତି ଏକ ଦେଶ ରହିଛି ଯେଉଁଠି ସ୍ୱାମୀ ନିଜ ସ୍ତ୍ରୀଙ୍କର ଜନ୍ମଦିନ ଯଦି ଭୁଲି ଯାଇଛନ୍ତି, ତେବେ ସ୍ୱାମୀଙ୍କୁ ଭୋଗିବାକୁ ପଡ଼ିବ ଜେଲ୍ ଦଣ୍ଡ, ମିଳିବ ବଡ଼ ଶାସ୍ତି। ଏମିତି ଏକ ଦେଶ ହେଉଛି ସାମୋଆ। ସୌନ୍ଦର୍ଯ୍ୟ ପାଇଁ ସାରା ପୃଥିବୀରେ ଜଣାଶୁଣା ଦ୍ୱୀପର ଦେଶ ହେଉଛି ସାମୋଆ, ଯେଉଁଠି ଏମିତି ଆଇନର ପାଳନ କରାଯାଏ, ଯାହାକୁ ନେଇ ବିଶ୍ୱରେ ଜୋରଦାର ଚର୍ଚ୍ଚା ମଧ୍ୟ ହୋଇଥାଏ। ଏହି ଦେଶରେ ସ୍ତ୍ରୀଙ୍କ ଜନ୍ମଦିନ ଭୁଲିବା ଏକ ବଡ଼ ଅପରାଧ ବୋଲି କୁହାଯାଏ। ଖାଲି ଅପରାଧ ବୋଲି ଧରାଯାଏ ତା ନୁହେଁ, ବରଂ ଜେଲ୍ ଦଣ୍ଡାଦେଶ ସହିତ ଦେବାକୁ ପଡ଼େ ଜରିମାନା। ପ୍ରଥମ ଥର ଜନ୍ମଦିନ ଭୁଲିଗଲେ ୱାର୍ଣ୍ଣିଂ ଦେଇ ଛଡ଼ାଯାଉଥିବା ବେଳେ ଦ୍ୱିତୀୟ ଥର ଭୁଲିଗଲେ ଜେଲ୍ ଦଣ୍ଡାଦେଶ ସହିତ ଜୋରିମାନା ଦେବାକୁ ପଡ଼େ। ତେବେ ଏହି ନିୟମ ଉତ୍ତର କୋରିଆରେ ରହିଥିବା ଚର୍ଚ୍ଚା ହୋଇଥାଏ। କିନ୍ତୁ ସ୍ତ୍ରୀର ଜନ୍ମଦିନ ଭୁଲିଗଲେ ଏମିତି କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।